କମ୍ପାନୀ ଆସିଲେ ନିହାତି ଭାବରେ ଆମେ ଅଞ୍ଚଳବାସୀ ସମସ୍ତେ ବିକାଶ ହେବା ବୋଲି ଆଶା ଏବଂ ଭରସା ଅଛି। କିନ୍ତୁ ଏ କମ୍ପାନୀ ହେବା ଫଳରେ କମ୍ପାନୀକୁ ଆମେ ଅନୁରୋଧ କରୁଛୁ କି ଆମେ କିଛି ଦିନ ହେଲା ଶୁଣୁଛୁ ଯେ ବେଦାନ୍ତ କମ୍ପାନୀ ଆମର ଏଇ ଅଞ୍ଚଳର ଖଣି ପାଇଛି ଏବଂ ତାକୁ ମୈତ୍ରୀ କମ୍ପାନୀ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଯାଉଛନ୍ତି। ତ ସେମାନଙ୍କୁ ଆମର ଅନୁରୋଧ କି ଯେଉଁ ବିଭିନ୍ନ ପରିବେଶବିତ୍, ଶିକ୍ଷାବିତ୍, ବିଭିନ୍ନ ଜାଗାରେ ଯେଉଁ ଲୋକମାନେ ଆସିକିରି ଏ ଅଞ୍ଚଳର ଲୋକଙ୍କୁ ଗୋଟେ ଭୟଭୀତ କରି ତାଙ୍କର ଯେଉଁ ଭୁଲ ରାସ୍ତାରେ ନେଇ ଦଲାଲଗିରି କରିକିରି ଅଞ୍ଚଳକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। କମ୍ପାନୀମାନଙ୍କୁ ଆମର ଅନୁରୋଧ ରହିଲା କି ସେମାନେ ସାଧାରଣ ଯେଉଁ କମ୍ପାନୀ ଏରିଆରେ ଏଫେକ୍ଟେଡ଼ ଯାଉଛି, ଯେଉଁ ଯେଉଁ ଗାଁ ମାନେ ସାଧାରଣ ଲୋକମାନେ ଅଛନ୍ତି, ତାଙ୍କର ସହିତ ସେମାନେ ପଲ୍ଲୀ ସଭା ମାଧ୍ୟମରେ ହେଉ, ଜନଶୁଣାଣି ମାଧ୍ୟମରେ ହେଉ, ଗ୍ରାମ ସଭା ମାଧ୍ୟମରେ ହେଉ, ତାଙ୍କର ସୁବିଧା ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର ମୌଳିକ ସୁବିଧା କ'ଣ, ସେମାନେ ତାଙ୍କର ଇଚ୍ଛା କ'ଣ ଅଛି, ତାଙ୍କର ସହିତ ସେମାନେ ଯଦି ଯୋଗାଯୋଗ କରିକିରି ଆଗକୁ ସେ କମ୍ପାନୀ କଲେ ଏ ଅଞ୍ଚଳର ବିକାଶ ହେବ ଏବଂ ଦଲାଲଗିରି ମାନଙ୍କର ସହିତ ରହିଲେ ନିହାତି ଭାବରେ ଅଞ୍ଚଳ ବିକାଶ ହେଇପାରିବ।
ଯେଉଁ ସିଜିମାଲି ଖୋଲାଯିବ ସେଟା କଳାହାଣ୍ଡିର 70% ଯାଉଛି। ଏଣୁ ଆଦିବାସୀ ଯୁବ ସଂଘ ମାନେ ଯେତେ ଏଜୁକେସନ୍ ଅଛନ୍ତି ପିଲାମାନେ, ତାଙ୍କ ମାଧ୍ୟମରେ ଶିକ୍ଷା ସୁବିଧା କରାଯାଉ, ସ୍ୱାସ୍ଥ୍ୟ ସୁବିଧା କରାଯାଉ, ରାସ୍ତାଘାଟ କରାଯାଉ। ଏଇଟା ଆମର ଦାବି ସାର୍। ବିକାଶର ଉନ୍ନତି ଚାହୁଁଛୁ ସାର୍।
ପାଖାପାଖି 10,000 ମାନେ ଲୋକ ହେବେ, ଯେଉଁମାନେ କି ଆଜି ସିଜିମାଲି ମାଇନ୍ସ ଏରିଆରେ କେମିତି ହେବ ଆଉ ସେ ବିଷୟକୁ ନେଇକି ଆଜି ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ତାହା ମୁଁ ଗ୍ରହଣ କରିଛି।